ଆଜି ଯାଇଥିଲି ମୁହିଁ ମୃଗୟା ନିମନ୍ତେ।
ମଥୁରାଧିପତି ନାହିଁ ଭୟ।
ମୃଗୟା ନିମନ୍ତେ ଯିବା ସମୟରେ ଦେବର୍ଷି ନାରଦ ମତେ ସମ୍ବାଦ ଦେଲେ, ଯୁବରାଜ କଂସ, ତୋରି ଅନୁପସ୍ଥିତିରେ ତୋରି ପିତା ଉଗ୍ରସେନ ଦେବକୀ ଏବଂ ଦୈବକୀର ବିବାହ କାର୍ଯ୍ୟ ସମ୍ପନ୍ନ କରିଛି।
ସୂଚନା
ମଥୁରା ରାଜ୍ୟ।
କ୍ରୋଧାନ୍ୱିତ ହୋଇ ଆସିଲି ମୁହିଁ ରାଜ ଦରବାର।
ନାହିଁ ଭୟ।
ଅଭିଶପ୍ତ ହୋଇଥାଏ ଯୁବରାଜ କଂସ।
ନାହିଁ ଭ୍ରାନ୍ତି। ନାହିଁ ଅନୁଶୋଚନା।
ସେଇ କ୍ରୋଧାନ୍ୱିତ ଭାବରେ ଦେଖିଲି ରାଜ ଦରବାରରେ ଚାଲିଥାଏ ଅନେକ ନୃତ୍ୟ ଗୀତର ଆସର। ସେଇଠି
ମାନଙ୍କୁ କରି ପରାଜିତ
ପିତାଙ୍କୁ କ୍ରୋଧାନ୍ୱିତ ହୋଇ କହିଲି, ମୋରି ଅନୁପସ୍ଥିତିରେ ଦେବକୀ ଦୈବକୀର ବିବାହ କାର୍ଯ୍ୟ ସମ୍ପନ୍ନ ହେଲା କେମିତି?
ମହାରାଜ, ଜୟ ହେଉ।
ସେ କହିଲେ,
ଆପଣ ହେଉଛନ୍ତି
ସୁଦେବ ନନ୍ଦନ ବସୁଦେବ ସହିତ ଦେବକୀର ବିବାହ କାର୍ଯ୍ୟ ହୋଇଛି।
ଅଧୀଶ୍ୱର। ଆପଣ ହେଉଛନ୍ତି
ଅତି ଆନନ୍ଦିତ ମୁହିଁ।
ଅନ୍ନଦାତ୍ରୀ।
କିନ୍ତୁ ସେ ନିର୍ଦ୍ଦେଶ ଦେଲେ, ପାଟ ପାଲିଙ୍କିରେ ବସାଇ ନେବା ପାଇଁ ଏବେ ବି ସମୟ ଅଛି, ନେଇଯାଅ ବସୁଦେବଙ୍କର ରାଜପ୍ରାସାଦକୁ।
ମହାରାଜ,
ନେବା ସମୟରେ ହେଲା ଶୂନ୍ୟବାଣୀ।
ଚାଲିବ ଏ ମଥୁରା ରାଜ୍ୟ।
କିଣିକିଣା ରାବ ଦେଇ ଶୂନ୍ୟ ମହାକାଶରେ କହିଲା କେତୋଟି ଅକ୍ଷର।
ସାମନ୍ତ
ରେ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ଅପେକ୍ଷା କରି ହେଲେ ସମସ୍ତ ରାଜ୍ୟକୁ
କ୍ରୋଧାନ୍ୱିତ ହୋଇ ଘେନି ଆସିଲି ଦେବକୀ ବସୁଦେବ।
ଆସିବ ଏଇ ମଥୁରା ଏ ହେଉଛି
ତାପରେ ଯେତେବେଳେ ଦେବକୀଙ୍କୁ ହତ୍ୟା କରିବା ପାଇଁ ଅସ୍ତ୍ର ଉତ୍ତୋଳନ କଲା ସମୟରେ ପିତା ଉଗ୍ରସେନ ପଥରୋଧ କଲେ।
ପରାକ୍ରମୀ
ତାପରେ ବୃଦ୍ଧ ଉଗ୍ରସେନକୁ ଦିନ ବେଳେ ଜଗି ରାଜପାଟ, ରାତି ହେଲେ କଟୁଆଳ କର୍ତ୍ତବ୍ୟ ତାହାର, କଟୁଆଳ ପଦରେ ନିଯୁକ୍ତି କରିଛି।
କରୁଥାଏ ରଣର
କ୍ରୋଧ ଅକ୍ରୂରକୁ ନିର୍ବାସନ ଦଣ୍ଡରେ କରିଛି ଦଣ୍ଡିତ।
ସେନାପତି ସିଂହ ଆଗମନର ସୂଚନା ପାଇଲା
ଦେବକୀ ଏବଂ ବସୁଦେବଙ୍କୁ ଅନ୍ଧକାର କୋଠରୀ ମଧ୍ୟରେ କାରାରୁଦ୍ଧ କରି ରଖିଛି।
କିରଣ ଚନ୍ଦ୍ରର ଆଲୋକ
ଶପଥ କରାଇଛି, ଦେବକୀ ଗର୍ଭରୁ ଯେତିକି ନବ ପ୍ରସବିତ ସନ୍ତାନ ଜନ୍ମ ନେବେ, ହସି ହସି ଟେକି ଦେବେ ମୋରି ହସ୍ତରେ।